ଚକାଳି ବଡ଼ ଖେଚଡ଼, ଚକାଳି ବଡ଼ ଖେଚଡ଼, ଗାଈ ନ ଛାଡ଼ଇ ତଡ଼, ଅଧିକ କହିଲେ ମାରଇ ମାଡ଼ ଲୋ କନେଇ ମା, ଗାଈ ନିଏ ତୋଟି ଘର। ଅଦିନ ଗାଈ ପସରା, ଅଦିନ ଗାଈ ପସରା, ବାପ ନିକଟରେ ବରସି ଦେଲା ଲୋ କନେଇ ମା, ଅଦିନ ପାଣି ଅସରା। ହଲେଇ ଜଗିଛି ଗାଈ ଲୋ, ହଲେଇ ଜଗିଛି ଗାଈ, ହଲେଇ ମୁଣ୍ଡରେ ତଲାରି ନାହିଁ ଲୋ କନେଇ ମା, ଝାଳ ଭାଙ୍ଗି ଦେଲା। ଗାଇକି ଦାମୁଡ଼ି ରତି, ଗାଇକି ଦାମୁଡ଼ି ରତି, ଧାରେଶ୍ୱର ଯିବା ଯାତରା ଦେଖିଲ କନେଇ ମା, ହାତରେ କଦଳ କାତି। ମାଙ୍କଡ଼ ଡିଆଁ ଡାଳକୁ ଲୋ, ମାଙ୍କଡ଼ ଡିଆଁ ଡାଳକୁ, ଖେଳ କୌତୁକ ଖରା ବେଳକୁ ଲୋ କନେଇ ମା, ଆସିବି ବେଳା ବୁଡ଼ାକୁ। ଆମ୍ବ ଗଛ କେରେ କେରା ଲୋ, ଆମ୍ବ ଗଛ କେରେ କେରା, ବାପ ରାନ୍ଧିଛି ଗୁମାଳି ପୋଡ଼ା ଲୋ କନେଇ ମା, ମୁଁ ଗାଈ ନେବି ଧନୁ କଳା। ଚଢ଼ୟା ଶଳାର ଗାଈ ଲୋ, ଚଢ଼ୟା ଶଳାର ଗାଈ, ଏଡ଼େ ତୋରୁ ପୁଣି ବ୍ରହ୍ମାଣ୍ଡ ନାଇଁ ଲୋ କନେଇ ମା, ତାକୁ ବାନ୍ଧିବାକୁ ପଗା ନାହିଁ। ଘଟଣା ମୁଁ ଖାଇ ନାହିଁ ଲୋ, ଚାଷ ମୋର ହେତୁ ନାହିଁ, ବେଇକି ବେଇକି ଆସିବୁ ନାହିଁ ଲୋ କନେଇ ମା, ମୁଁ ଏ ଗୀତେ ଗାଇ। ଆରେ ହଁ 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 ହଁ। ଆରେ ବାପ, ଭଲ କିରେ ସବୁ?
ଆଁ?
ଭଲ।
ମୋର ତ ଭଲ ଛାଡ।
କି
ତମେ ଭଲ ଅଛି କି ମାଷ୍ଟର?
ଆଉ କଣ ରେ ବାପ?
କଣ ବେଲେ ଆଉ କଣ କହିବି ଯେ ମାଷ୍ଟର?
କି କଣ ହେଇଛି ତୋର?
ମୋର ଦୁଃଖ କହିଲେ ନ ସରେ।
ସତେ କିରେ ବାପ?
ଆଉ କଣ?
ଆରେ ବଢିଆ ଚିପିକା ଧୋଇକିରି ବଢିଆ ଅଣ୍ଟାରେ ଗାମୁଛା ବାନ୍ଧିଛୁ, ବଢିଆ ତଲାରି ଗୋଟେ ଧରି ଆଇଛୁ, ଆହୁରି କି ଦୁଃଖ ଅଛି ରେ ତୋର?
କିଏ ହବ?
ଆକି?
ଘରକୁ ଗଲେ ମାଇପ ଛାଞ୍ଚୁଣି ମୁଣ୍ଡା ଗାରି ବାଡଉଛି।
କି କାହିଁକି?
ବେଲେ ଆଉ କଣ, ମୁଁ ତ ସଦାବେଳେ ବିଲ ମାଳେ ରହିଲି।
ସତେ କିରେ?
ବଣ ପାହାଡରେ।
ସତେ?
ସେଥିପାଇଁ ମୋ ମାଇପ ମତେ ଭଲ ପାଉନି ଆଉ।
ମୁଁ ସେଥିପାଇଁ ଏକା ପଚାରୁଛି, ତୋର ଦୁଃଖ ସୁଖ ଟିକେ କହିଲେ, ଦୁଃଖ ଯୋଉ କହୁନାହାନ୍ତି କିରେ?
ହଁ।
ମନର ଦୁଃଖଟା ଥିବ ଯଦି କାହାକୁ ଗୋଟେ କହିଦବୁ ବୋଲେ ସେ ମନଟା ଟିକେ ହାଲୁକା ହେଇଯିବ ନା।
ସତେଇ?
ଆଉ କଣ, ସେମିତି କଣ ଟିକେ କହିପାରୁ ବୋଲି ମୁଁ ପଚାରିଲି, ତୁ କଣ ମତେ ଇଆଡୁ କହିଲୁନୁ ଆଉ।
କହିଦେଲି କହୁଛ।
କଣ ଟିକେ କହୁନୁ ଆ?
ଦୁଃଖ କାଗେ କହିବି ରେ ଜୟ ଜଗନ୍ନାଥ, ଦୁଃଖ କାଗେ କହିବି ରେ ଜୟ
କଣ ହେଇଛି ରେ ବାପୁ?
ରାତିରେ ଗଲେ ଅନ୍ଧାର ହଉଛି।
ରାତିରେ ଗଲେ ଏ ମୂର୍ଖ, ରାତି କୋଉଟା ଅନ୍ଧାର କୋଉଟା ଆଉ?
ଅନ୍ଧାର ହଉଛି। ଆମେ ମୂର୍ଖ ନା କଣ ପଣ୍ଡିତ ଭାଇ?
ଆଉ କହୁଛୁ କଣ ରାତିରେ ଗଲେ ଆଉ ଥରେ ଅନ୍ଧାର ହଉଛି ବୋଲି?
ହେଲେନି କି ପାହାନ୍ତିଆରେ ଗଲେ ଘରକୁ ଆଇଲା ବେଳକୁ ଆଉ ଥରେ ଅନ୍ଧାର ହଉଛି।
ଓ, 5 ବୋଲେ 4ଟା ବେଳକୁ ବାହାରୁଛୁ ରେ?
ହଁ।
ଏ ଯୋଉ କ୍ଷୀର ଫିର କଣ
ଦୁଆଁ ଦୁଇ।
ନା ଆଉ କଣ କରୁଛୁ?
ନା, କ୍ଷୀର ଫିର ଦୁଆଁ ଦୁଇ କରିକିରି।
ଆଉ କଣ ରଖିନୁ?
କଣ? ନା, ଆଉ ସେ ରଖିନି।
ଆଉ କେ ଜାଣି, ତୁ କହିଲୁ 4ଟା ବୋଲେ ଆଉ ଏଇଆଡ଼େ ଯାଉଛୁ, ଆଉ ସିଆଡ଼େ ଯାଉଛୁ।
ନାଇଁ, ଏ ଗାଈ ଖତକୁ ଯାଉନି କି?
ଓ, ସତେ କିରେ?
ଆଉ କଣ?
ଓ, 4ଟାରୁ ବାହାରି ଗାଈ ଖତକୁ ପଳଉଛୁ?
ହଁ।
ଆଉ ତୋର ଦିନେ ଯାହା ଦେଖା ନାହିଁ?
ନା।
ନା କଣ କହୁଛୁ?
ଆଉ ଥରେ ଆଇଲା ବେଳକୁ ଅନ୍ଧାର।
ଓ, ସନ୍ଧ୍ୟାରେ ଆଉ ଥରେ ଗାଈ ଧରି ବାଉଡ଼ିକିରି ଆଉଛୁ କିରେ?
ହଁ।
ତେଣୁ ଏ ଦୁଃଖ ଆଉ କାହାକୁ କହିବାକୁ ନାହିଁ।
କହିବାକୁ ନାହିଁ, କହିଲେ ନ ସରେ, ବୁଝିଲେ?
କଣ?
କହିଲେ ନ ସରେ।
ହେଲା, ଏବେ ଆଇଥିଲା, ଧରି ପକା, ଧରି ପକା।
ଧରି ପକା, ଧରି ପକା, ହଁ।
ବୁଝିଲୁ?
ହଁ।
ଆଉ ତାର ବୁଦ୍ଧି ଯେମିତି ତୋ ବୁଦ୍ଧି ସେମିତି, ଆଉ ନ କହିଲେ ନ ସରେ ବୋଲେ ମୁଁ ଆଉ କିଅଣ କହିବି କହ?
ଆଉ କଣ କହିବି ମାଷ୍ଟର?
ହଁ।
ଆଜିକି 7 ଦିନ ହେଲା ଘଟଣା ଖାଇନି।
କି କଣ ହେଇଛି କି?
ମୋ ମାଇପ ଧରିକି ଆଇନି।
ତୋ ମାଇପ?
ଧରିକି ଆଇନି।
ବୋଲେ ତୋ କୋଉ ମାଇପ ରେ?
ଏ ମୋ ଘର ମାଇପ ହେ।
ନାଇଁ, ଶାଳୀ ମାଇକିନା ନା କିଏ ସେଇଟା?
ଶାଳୀ ମାଇକିନା।
ଆଉ ସେଇଟା ଜାଣିନି, ଜାଣିବାକୁ ପଡିବ ନା ଆଉ। ଆରେ।
ବୁଝିଲେ? ଓ।
ଏ ଯୋଉ ତୋ ମାଇକିନା କହୁଛୁ, ଏଇଟା ଭଲ ମାନେ ଫାଷ୍ଟ ମାଇକିନା ନା ସେକେଣ୍ଡ ମାଇକିନା ନା ଦ୍ୱିତୀୟ ମାଇକିନା, କେତେଟା ମାଇକିନା ତୋର?
ଏଇଟା ହେଲେ କହିକି।
ଆଉ କହୁନି କି?
ବୁଝିଲେ କି ମାଷ୍ଟର?
ହଁ।
ମୋ ମାମୁଁର ତିନିଟା ଝିଅ ଥିଲେ।
ହଁ। ତୋ ମାମୁଁର?
ତିନିଟା ଝିଅ।
ଆଉ ନଥିଲେ?
ତିନିଟା ହେ।
ସବୁ ତିନିଟା କି?
ସବୁ ତିନିଟା।
ହେଲେ କଣ କଲୁ?
କଣ କଲି ହେଲେ?
ହଁ।
ବଡ଼ଟାକୁ ଛାଡ଼ିଲି।
ବଡ଼ଟାକୁ?
ବଡ଼ଟାକୁ ଛାଡ଼ିଲି।
ସତେ?
ସାନଟାକୁ ଛାଡ଼ିଲି।
ହଁ।
ମଝିଆଟାକୁ ଆଣିଥିଲି।
ପିଟା ହେଇକିରି?
ହଁ।
ହରେ।
ଓ।
ମୂର୍ଖ ଭଳିଆ କହୁଛୁ, ତୋ ମାମୁଁ ହେଲେ ମୂର୍ଖଟା କିରେ? ବଡ଼ଟାକୁ ଦେଲାନି କି ସାନଟାକୁ ଦେଲାନି, ମଝିଆଟାକୁ କେମିତି ଦେଲା?
ବେଲେ ବଡ଼ ସାଙ୍ଗରେ ଗେଟିଲାନି କି ସାନ ସାଙ୍ଗରେ ପଡ଼ିଲାନି।
ଓ, ବଡ଼ର ତୋର ଗେଟିଲାନି?
ନା।
ସାନ ଦିନେ ପଟିଲାନି?
ପଟିଲାନି।
ମଝିଆଟା ପଟିଲା କେମିତି?
ମଝିଟା ଟିକେ ଭଲ ପାଇଲା ତ।
ହଁ।
ସେଥିପାଇଁ ମୁଁ ମଝିରେ ସୁରତ ଆଡ଼େ ଯାଇଥିଲି।
ହଁ।
ସେ ଟିକେ ପଟିଲା, ତାକୁ ଆଣୁଥିଲି ମାଷ୍ଟରେ।
ସତେ?
ବୁଝିଲ?
ହଁ।
କଣ କରି ସେ ଚାଲିଲା।
କୁଆଡ଼େ ଗଲା ରେ? କାତରୁ ପଳେଇଲା?
ଉପରକୁ ପଳେଇଲା।
ମୂର୍ଖ, କଣ ତା ଯୋଉ ଇଏ କଣ ସେଟା କହୁଥିଲେ, ପ୍ଲେନ ଚଲଉଥିଲା କିରେ?
ହଁ।
ଏରୋପ୍ଲେନ।
ବୁଝିଲେ ମାଷ୍ଟରେ?
ହଁ।
ଟାଇମ ବେଳକୁ ଉଚ୍ଛେଦ ହେଲାଣି।
ହଁ।
ଆମ ଗୌଡ଼ନୀ ଆଇଲେ ମୁଁ ସେ ଉପର ଖତ ଆଡ଼େ ଗାଇ ନେଇଛି।
ହଁ।
ବୁଝିଲେ କି?
ହଁ।
ଆଉ ଟିକେ ଘଟଣା କହିଦେବ ଆଉ।
କହିଦେବି ରେ?
ହଁ।
ହେଲେ ତୁ ସେ ଆଇବ ତେବେ?
ଆଇବ ଏବେ, ଏବେ ଆଗେ ଆସିବ।
କଣ ତ ଗୌଡ଼ନୀ?
ସିନ୍ଦୁର ଟୋପା, ଶୁଣ ଶୁଣ ମଉସା ମୋର ଭାଇଟା କଥା, ଶୁଣ ଶୁଣ।
ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ। ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ। ଅଣ୍ଟାକୁ ହଲେଇ ଛାତିକି ଫୁଲେଇ, ଅଣ୍ଟାକୁ ହଲେଇ ଛାତିକି ଫୁଲେଇ,
ମଥା, ଶୁଣ ଶୁଣ ମଉସା ମୋର ଭାଇଟା କଥା, ଶୁଣ ଶୁଣ ମଉସା।
ଆରେ ବାପା, ତୁ ଯେତିକି କହିଲୁ ଜାଣିଲି।
ହଁ।
ତୁ କହିଲା ସମୟ ତ ଅଭାବ, କାହିଁ ମୁଁ ଆଉ ବୁଝିବି।
ହଁ।
ବୁଝିଲୁ?
ହଁ।
ହେଲେ ଚମ୍ପା ଭଳିଆ ଗୋଲା ଗାଲଟା ଦଉଛି।
ହଁ। ଖାଇ ପିଇକି ପୋଡ ଭଳିଆ ରହିଛି।
ସତେ?
ଆଉ କଣ?
ଦେଖୁ ଦେଖୁ ଚିହ୍ନି।
ଆସିଲେ ଦେଖୁ ଦେଖୁ ଚିହ୍ନ ହେଲା।
ଚିହ୍ନି ନା?
କହିଦବ ସେ ଉପର ଖତ ଆଡ଼େ ଗାଇ ନେଇଛି।
ସତରେ?
ହଁ।
ହଁ, ହଉ ଆଉ।
ହଉ।
ଏ,
ହେଲା।
ହେଲେ।
କିଏ ଲୋ ଇଏ?
କି ଚିହ୍ନି ପାରୁନୁ କି?
ହଁ, ଚେନ୍ନା ଗୁଡ ବା।
ମାନେ କଣ ଗୁଡା ଜନ୍ଦା ଲାଗିଛି ହେଲେ ଗୁଡା ହେଲେ।
କୁଟିକିରି କାଢିବ।
କି କାନୁ ତୁ?
କିଏ ତମେ?
ଚିହ୍ନି ପାରୁନୁ?
ଏ ବଣ ମଝିରେ କଣ ପାଇଁ ମତେ ଆଗୁଳିଲ?
କଣ ପାଇଁ ଆଗୁଲି?
ହଁ।
ତୁ କିଅଣ କହିଲୁ କି?
କିଏ କି ତମେ? ମୁଁ ତମକୁ କହିବାକୁ ଯିବି।
ଆଉ ଥରେ କିଏ କି?
ହଁ।
କି ଚିହ୍ନି ପାରୁନୁ କିଲୋ?
ନା।
ଚିହ୍ନି ପାରୁନୁ? ଭଲକି ଟିକେ ଦେଖେଲ, ଦେଖେ ଦେଖେ, ଭଲକି ଟିକେ ଦେଖେ।
ସେ ଚିକନ ଦଉଛି ଆଁ?
ଆଉ କିଏ ତମେ କିଏ ଗୋ ତମେ ହଉଛୁ ସେତେବେଳେ?
ବୋଲେ ସେଇଟା ସିନା ଚିକନ ଦଉଛି, ଆଉ କୋଉଟା କଣ ଜାଣିପାରିଲି?
ବେଲେ ତୋ ଘରର ଅଣ୍ଡ୍ରା ଗଲେ ଚିହ୍ନି ପାରୁନୁ?
ଏଇ ତମେ କିଏ?
ଚମନ ନାକୁଣିଲ।
ସେ ତା କୋଉଟା ହେଇଥିବ ଗୋଟେ ଆଉ।
ସତେ କି? ନାଇଲେ ତୁ ଏବେ କଣ କହିଲୁ?
କିଏ କହିଲି?
କଣ କହିଲୁ? କନା ନାହିଁ, କନା ନାହିଁ କି ମୁଣ୍ଡକୁ ତେଲ କି ଜଡ଼ା କିଛି ନାହିଁ, ଆଉ ସେଟା କିଅଣଟା ପିନ୍ଧୁଲ? ଏଇଟା ପାଟୁଟା ଲୋ।
ସୂତା ବାହାରି ପଡ଼ିଲାଣି ଏବାଟେ ଦେଖୁଛ ନା?
ସୂତା ବାହାରି ପଡ଼ିଲାଣି। ଆଉ ଗୋଟେ କଣ କହିଲୁ ମୁଣ୍ଡକୁ?
ତେଲ ଜଡ଼ା।
କାଲି ଆଣିଥିଲି ପରା ହାଫ ଡେ।
କେତେ ବା?
Half day.
ସେ ହାଫ ଡେଲେ କେତେ ମୁଁ ଜାଣିନି।
ଅଧେ ଲିଟର ତେଲ।
ସେଟା?
ହଁ।
ତମର ପିଲା କେତେଟା?
ଚାରିଟା।
ଆଉ ତମ ମା ରାଣ୍ଡ?
ଏଇ, ମୋ ମାକୁ ରାଣ୍ଡ
ନାଇଁ, ତମ ମା ମୋଲା କାଞ୍ଚ ନଗେଇଛି।
ନାଇଁ ନାଇଁ, ମୋ ବୋପା ନାହିଁ ପରା।
ହଁ।
ପାଞ୍ଚଟା ସମାନ ହେଇଗଲା। ଆଉ କାଲି ସେ ବଜାରକୁ ଗଲେ ଆଣିଦା।
ଏ ମୁଣ୍ଡାକୁ ତ ମିଳୁନାହିଁ ଗୋ, ମୁଣ୍ଡାକୁ ତ ମିଳୁନାହିଁ ତେଲ କି ଜଡ଼ା, ହେ ମତେ କିମ୍ବା ଗଲ ଲୋଡ଼ା। ଭାତ ହାଣ୍ଡି ବସିଥିଲା ଗୋ ଚୁଲି, କି ଜାଳ ନଥିଲା ଗୋ ଚୁଲି, କି ଜାଳ ନଥିଲା। ପଡ଼ିଶା ଘରୁ ଆଣିଲି ମୁଁ, ପଡ଼ିଶା ଘରୁ ଆଣିଲି ଘଷି ଦି ପେଡ଼ା, ହେ ମତେ କିମ୍ବା ଗଲ ଲୋଡ଼ା। ଭାତ ରନ୍ଧା ହୋଇଲା ଗୋ ତୁନ କିଛି ନଥିଲା ଗୋ ତୁନ କିଛି ନଥିଲା। ଘାସି ଘରୁ ଆଣିଲି ମୁଁ, ଏ ବିନା ଘରୁ ଆଣିଲି ମୁଁ ମୂଳ ଦି ବିଡ଼ା, ହେ ମତେ କିମ୍ବା ଗଲ ଲୋଡ଼ା।
ଆମ ଘରେ ତୁଣୁ ନଥିଲା?
ଥିଲା ବା।
ଆଉ ସେ ପଣ୍ଡାରେ ଯାଇ କାହିଁ ପଇଲୁ?
ପଣ୍ଡାରେ କାଳେ ପଇଲି।
ହଁ।
ସେ ଯୋଉ ସାନ ପିଲାଟା ନାଇଁ କି?
ହଁ।
ସେ ସାନ ପିଲା କଣ ସେ ଦାଣ୍ଡ ଆଡେ ବୁଲି ବୁଲି ଆଇଲା।
ହଁ।
କହିଲା, ହଇଲୋ ବୋଉ। ମୁଁ କହିଲି, କିଅଣ ରେ? ନା, ସେ ରୋଡରେ କେତେ ଗାଈ ଶୋଇଛି ଲୋ।
ହଁ ହଁ।
ମୁଁ କହିଲି, ଶୋଇଛି, ତୋର କଣ ଗଲା? ନା ନା ଲୋ, ଖାଇନାହାନ୍ତି। ନା। କାଣା ଫୁ ଫୁ ସିଆଡେ ଖାଇନାହାନ୍ତି।
ହଁ।
ଆଉ ସେ ପରିବା ଦି ବେଗ ଦେ, ମୁଁ ଧରି ଯାଉଛି।
ପରିବା ଦି ବେଗ ଯା ଧରିଗଲା।
ଧରିକି ଯାଇ ସେ ଗାଈ ମାନଙ୍କୁ ଦେଇଦେଲା ଆଉ।
ଗାଈ ଘରୁ ଦେଇଦେଲୁ?
ଆଉ କଣ?
15,000 ଯାଇ ପଇଲୁ ଲୋ।
ଆଉ କଣ କରି?
ମୂଳା ଆଣିଲୁ?
ହଁ।
ମୂଳା ଆଣି କଣ କଲୁ?
ମୂଳା?
ହଁ।
ମାଣ୍ଡିଆ ଚୁନା ଟିକେ ଗୋଳେଇଲି।
ହଁ।
ଆଉ ସେ ମୂଳାକୁ ନାଇଁ କି ଚେକି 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 କରି କାଟିଲି, ତାରେ ଗୋଳେଇଲି।
ହଁ। ହଁ।
ପାଣି ଦି ଢାଳ ଦେଇକିରି କଡେଇଟା ବସେଇଲି।
ଇହ, କି ଟେଷ୍ଟ ଲାଗୁଥିବ ଲୋ।
ଗୋଟେ ଗୋଟେ ତ ଛାଣି ଥୋଇଦେଲି ଆଉ।
ମାଷ୍ଟର ଟିକେ ଦେଇଦେଲୁ, ଭଲ ଲାଗିଥାଏ।
ହଁ, ଦେଇଛି।
ଦେଇଛୁ? ଭଲ।
ହଉ।
କି ଆଉ ରାଇ କରିଦେଲୁ?
ହଁ, ଏ ସାନ୍ତେ।
ହଁ ହଁ।
ଏବେ ନୂଆ ନୂଆ ତ ଖାଇଲି।
ହଁ ହଁ।
ସେଥିପାଇଁ ଆଉ ରାଇ କଲିନି।
ଓ।
ଟିକେ ଛଣା ଭଜା କଲେ ଭଲ ଲାଗିବ, ଛାଣିକି ଥୋଇଦେଲି ମାଣ୍ଡିଆ ଚୁନା ଗୋଳେଇକିରି ଆଉ।
ଇଏ ଇଏ ଖରା ଯାକ ବୁଲୁଛି, ଗରିଆ ଭାରି ପଡିଗଲ ଝିଅ।
ନାଇଁ ନାଇଁ।
ନାଇଁ ବା, ପାଣି ଛାଣିଛି, ମୁଁ ତେଲରେ ଛାଣିଛି।
ଖାଣ୍ଟି ପାଣିରେ ଛାଞ୍ଚି, ସେ ଫିଟିବନି। ନାଇଁ ଯେ, ଏ ମାସରେ କଣ ପାଇଁ ମୂଳା ଆଣିଥିଲୁ?
ଏ ମାସରେ?
ହଁ।
ବେଲେ ମାଘ ମାସରେ ମୂଳା ଖାଇନଥିଲି।
କଣ ପାଇଁ?
ଫଗୁଣ ମାସରେ ମୂଳା ଖାଇନଥିଲି।
ହଁ।
ଏଇ ମାସରେ ଖାଇଲି ଆଉ।
ଏ ମାସରେ କଣ ପାଇଁ ଖାଇଲୁ ମତେ ଟିକେ
ଏ ମାସରେ ଅଣ୍ଡ୍ରା ମାସରେ ବୋଲିକିରି।
ଆଇଲ ଅଣ୍ଡରା ମାସ, ଏ ମାଘ ମାସରେ କଣ ପାଇଁ ଖାଇବାର ନାହିଁ?
ମାଘ ମାସରେ ଖାଇବାର ନାହିଁ। ଜାଣିଶୁଣା ଲୋକମାନେ କେବେ ହେଲେ ମାଘ ମାସରେ ମୂଳା ଖାଇବେନି।
କଣ ପାଇଁ ଖାଇବେନି?
କଥାରେ ଅଛି, ମାଘ ମାସରେ ମୂଳା ଗୋମାଂସ ପୁଳା ପୁଳା।
ହେ, ଆମେ ଗୌଡ଼ ଲୋକ ପରା ଲୋ।
ସତ କଥା କହିଲି ଗୋ।
କଣ ସତ କଥା କହିଲୁ?
ହେଲେ ଯୋଉମାନେ ଜାଣୁନାହାନ୍ତି ଜାଣୁନାହାନ୍ତି, ଯୋଉମାନେ ଜାଣିକିରି ମାଘ ମାସରେ ମୂଳା ଖାଉଛନ୍ତି, ସେଟା ଖାଇଲା ଭଳିଆ।
ହଁ ହଁ ଓ ଇନ୍ତି ଲୋ।
ହଁ।
ତୁ କହିଲେ ଆଗେ ମୁଁ ଜାଣିବା କଥା ଆଉ।
ଆଉ ତା ପାଖ ମାସଟା?
ତା ପାଖ ମାସଟା?
ଫଗୁଣ ମାସରେ ଶୀତ ବହୁତ, ଗୋଟେ ପଖ।
ଶୀତ ବହୁତ?
ହଁ।
ଖାଇଲେ କଣ ହବ?
କିଅଣ ହବ?
ହଁ।
ଶୀତ ହବ ଗୋ।
ଶୀତ ହବ ବୋଲି ଖାଇବ।
ମଇଁଷିର ଶିଙ୍ଗ ହେଲେ ହଲିବ।
ତାପରେ ମାସଟା?
ତାପରେ ମାସଟା ଅଣ୍ଡରା ମାସଟା, ଚୈତ ମାସ।
ସେଥିପାଇଁ ଖାଇଲୁ କିଲୋ?
ହଁ, ଏ ମାସରେ ଯୋଗ ଅଛି ନା ପାଗ ଅଛି?
କିଛି ନାହିଁ।
କିଛି ନାହିଁ।
ସେଥିପାଇଁ ମୂଳା ଖାଇଲୁ?
ହଁ।
ଯେ ବେଶୀ ଦେଖିକିରି ଖାଉ, କମ ଟିକେ ଖାଉ।
ମୁଁ ଖାଇଲି, ତମ ପାଇଁ ଡାଲି ଦେଇଛି।
ଓ, ମୋ ପାଇଁ ଆଣିଛୁ।
ଯାଉ ହାଣ୍ଡି ବସି ଥିଲା ଗୋ ଯାଉ, କୁକୁଦାନ ଥିଲା ଗୋ ଯାଉ, କୁକୁଦାନ ଥିଲା।
ଆଇଲ, ଆମ ଘରେ ଖୁଦ ନଥିଲା ଇଲ?
ଥିଲା ଯେ।
ଆଉ ସେ ପିଲି ଘରକୁ କାହିଁ ଯାଇଥିଲୁ?
ହଁ, ତାଙ୍କ ଘରେ ପଇକିରି ଆଣିଲି ଯାଇକିରି ଆମର ବଞ୍ଚିବ ବୋଲିକିରି ଆଉ।
ତୁ ଆଡଜଷ୍ଟ କରି ଚଳେଇବା ଲୋକ ନାଇଁ।
ବହୁତ ଆଡଜଷ୍ଟ କରୁଛି ରେ।
ଆଉ କଣ କରିବା?
ଘରେ ଚଳେଇବାରେ ଜାଣିଛି, ସେମିତି କହିଲ ହଁ।
ଗୁହାଳେ ଗୁହାଳେ ଗାଈ ଗୋ ଦୁଇ ବାକୁ କେହି ନାହିଁ ଗୋ, ଦୁଇ ବାକୁ କେହି ନାହିଁ। ଖଞ୍ଜା ପାଇଁ ଦୁଇ ମୁଁ ଖଞ୍ଜା ପାଇଁ ଦୁଇଲି ମୁଁ କ୍ଷୀର ଦି ଗୋଡ଼ା ହେ ମତେ କିମ୍ପା କଲ ଲୋଡ଼ା। ଓ।
ଗାଈ କହିଲୁ ଗୁହାଳ ବନ୍ଧା ହେଇଛି?
ହଁ।
ଆଉ କ୍ଷୀର କେମିତି ବଡ଼ା ଦୁଇଲୁ?
ସେଟା ଆଉ ଅଛି କିଓ?